ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛୁ ସମସ୍ତେ ବହୁତ ହି ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଆପଣମାନଙ୍କୁ ଆମର ଚ୍ୟାନେଲକେ ବହୁତ ବହୁତ ସ୍ୱାଗତ। ତ ଆଜି ଦିନ ହେଇଗଲାନ ମଙ୍ଗଳବାର ଆଉ ଏବେକା ଟାଇମ୍ ଇଭିନିଂର ହେଇଗଲାନ। ତ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ଇଭିନିଂର ସନ୍ଧ୍ୟା 7ଟା ହେଇଛେ ଆଉ ଇଏ ଅଫିସରୁ ନିହେଁ ଆସନ୍। ଝିଅ ମୋର ଇନେ ଖାଇ ପିଇକି ରେଡ଼ି ହେଇକି ବସି ପଡ଼ିଛି। ଧନ, କାଣା ଖାଇଲ ତମେ?
ରୁଟି ଖାଇଲି। ରୁଟି।
ଏବେ କ'ଣ ଖାଇଲ କୁହ?
ଏବେ ଓଟ୍ସ।
ଓଟ୍ସ ଖାଇଲା ମୋ ଧନ, ଏବେ ଓଟ୍ସ ଖାଇଲା। ସେ ତାର ଲାଗି ଓଟ୍ସ ବନେଇ ଦେଇଥିଲି, ସେ ଖାଇ ପିଇକି ଏବେ ଖେଳବା। ଏବେ ନାଇଁ ଖେଳେ ସେ, ଆଚେନକା ବନାବା ରୁଟି ପାପା। ଦେଖୁନ୍ କେନ୍ଥିରେ ସେ ରୁଟି ବନାସି ଯେ। ଆମ ନିନିର କୁନୁ ବେଲନା ପିଠା ଦେଖୁନ୍ କୁନୁ। ଆମେ ଯେନ୍ ଯାଇଥିଲୁ, ଆପଣମାନେ ଯାଇଛନ୍ ତ ଦେଖିଥିବେ ସାରିଥିବେ ନା ଭିଡ଼ିଓ। ଆମେ ଯାଇଥିଲୁ ଚନ୍ଦ୍ରହାସିନୀ ସରିଆ ଯେନ୍ଟା, ତ ସେନୁ ଇଟା ଆନିଥିଲୁ ଆମେ କୁନୁ ବେଲନା ପିଠା। ଏଡ଼କିଟେ ତାର ବାଡ଼ି ଅଛେ, ତ ସେଟାକେ ସେ ସବୁଦିନ ରୁଟି କଲା ବେଲକେ ନାଇଁ କାଁ ସେ ସବୁବେଲେ ମାଗୁଥିସି ଆଉ ଏଇଟା ଦିଅ, ରୁଟି କର୍ମି କହେସି ବେଲେ। ତ ଏଇଟା ସେ ରୁଟି ବେଲବା, ମୁଇଁ ଆଜକା ରୁଟି ବନାମି, ଅଟାଟା ଚିଟକି ଦେଇ ସାରିଲିନ। ତ ରୁଟି ବନାମି କହିଦେଲା କି ସେଇଟା ଧରିକି ଅଛେ। ଦେଖୁନ୍, ଏଥିରେ କ'ଣ କରିବ ଝିଅ ତମେ?
ଏଥିରେ ମୁଁ ରୁଟି ବେଲିବି।
ରୁଟି ବେଲିବ?
ହଁ।
ଗୋଲ ଗୋଲ ରୁଟି?
ହଁ।
ସତେ ନା କ'ଣ ମ? ଦେଖୁନ୍, ଆମ ଝିଅ ଏଥିରେ ଗୋଲ ଗୋଲ ରୁଟି ବେଲିବ।
କାଟିକି ରୁଟି ବେଲିବି।
ହେଁ?
କାଟିକି ରୁଟି ବେଲିବି।
କାଟିକି ରୁଟି ବେଲେ ପରେ ହେଲେ କାଟିକି କିଏ ରୁଟି ବେଲନ ମୋ ଧନ?
ଶୁଣେ, ଗୋଟେ ଦିଟା ରୁଟି ଦେବୁ।
ହଁ।
ମୁଁ ତ ବୋଉ ବେଲି ଦେବି।
ମୁଁ ଦିଟା ରୁଟି ବେଲିବୁ?
ହଁ।
ସତରେ? ଆଉ ମୁଁ ରୁଟି ବେଲିବି ନାଇଁ?
ନାଇଁ।
ନାଇଁ, ମୁଁ ସେକିବି। ହଉ, ଓକେ। ହ୍ୟାଲୋ ଫ୍ରେଣ୍ଡସ୍ କହିଦେ ଟିକେ, କହିଦେ ଟିକେ ହ୍ୟାଲୋ ଫ୍ରେଣ୍ଡସ୍।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣ କେନ୍ତା ଅଛନ୍? ଭଲ ଅଛନ୍? ଖୁସିରେ ଅଛନ୍?
ସମସ୍ତଙ୍କୁ ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର। ମୋ ମା ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରିଦେବ अब।
ମୋ ମା ଚେଷ୍ଟା କରିଦେବ।
ସବସ୍କ୍ରାଇବ୍ କରିଦେବ। ଚାଲ ଯିମା ଆଉ ଭିଡ଼ିଓ ଷ୍ଟାର୍ଟ କର୍ମା। ଆଜିକା ରୁଟି ଟିକେ ବନାମି ଆଉ କାଏଁ ତରକାରୀ ଟିକେ କର୍ମି ଯେ ଦେଖିମି, ଫ୍ରିଜରେ ଯାଣା ଥିବା ସେ ହିସାବରେ ତରକାରୀ ଟିକେ ବନାମି। ତ ଆଜିର ଭିଡ଼ିଓ କି ଲାଷ୍ଟ ତକ ଦେଖିବେ। ଆଉ ଭ୍ୟୁଜ୍ ନାଇଁ ଯିବାର ତ ସେଥିଲାଗି ବି ଭଲ୍ ଟିକେ ନା ଲାଗବାର୍ କ, ମଝିରେ ଟିକେ ଯାଇଥିଲା ନ ବେଲେ ଭଲ୍ ଲାଗି ଆସିଥିଲା ନ। ତ ପ୍ଲିଜ୍ ଆପଣମାନେ ହେନ୍ତା ନା କରୁନ୍, ଭିଡ଼ିଓ କି ଲାଷ୍ଟ ତକ ଦେଖୁନ୍ ଆଉ ଭିଡ଼ିଓ କେନ୍ତା ଲାଗୁଛେ ସେଟା ବି କମେଣ୍ଟରେ କହୁନ୍। ଆଉ ଯଦି ବି କେନେ କାଣା ଭୁଲ କରୁଛେ କି ମୋର୍ ଭିଡ଼ିଓରେ କାଣା କମି ଅଛେ, ତ ସେଟା ବି ଆପଣମାନେ କମେଣ୍ଟରେ ମୋତେ ବତଉନ୍ ଯେ ମୁଇଁ ସେଇ ହିସାବରେ ଭିଡ଼ିଓ ବନାବାକେ ଟ୍ରାଏ କର୍ମି। ତ ବାସ୍ ଏଇଟା ଥିଲା। ତ ଚାଲ ଭିଡ଼ିଓ ଷ୍ଟାର୍ଟ କର୍ମା ଆଉ ଭିଡ଼ିଓକେ ପୁରା ଲାଷ୍ଟ ତକ ଦେଖୁନ୍। ଦେଖିଲେ ନ ଆପଣମାନେ ଜାଣିପାରିବେ ମୋର୍ ବାବଦରେ, ମୋର୍ ଫ୍ୟାମିଲି ବାବଦରେ, ସମସ୍ତଙ୍କର ବାବଦରେ। ତ ଏହା ରୁଟିଟା ପହିଲା ବନେଇ ଦେସି। ଆଉ ମଛଡ଼ ହଉଛନ୍ ବହୁତରେ ଆମର୍ ଏଠାନେ ବେଲେ ମୁଇଁ କବାଟଟା ସବୁ ଖାପି ଖୁପା ଦେଇ ସାରିଲିନ ଆଉ।
ତ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏଇଟା ହେଉଛି ଆମର ଝିଅର ବେଲନା ବାଡ଼ି। ଏଇଟା କାହାର ବେଲନା ବାଡ଼ି? ତ ପିଠା ଟିକେ ଦେଖିଦେବା ତ। ପିଠା କାଁ କଲୁ? ଦେଖୁନ୍, ଏଇଟା ହେଉଛି ଆମ ଝିଅର ବେଲନା ବାଡ଼ି, ସେଇଥିରେ ବେଲବା ଏନ୍ତା କୁନୁ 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 କୁନୁ। ଧର। ଦେଖୁନ୍, ଏଇଟା ହେଉଛି ଆମ ନିନିର କୁନୁ ବେଲନା ପିଠା, କୁନୁ ବେଲନା ବାଡ଼ି। ଏଥିରେ ଆମ ନିନି ରୁଟି କରବା ଏବେ। ନା ନିନି, ତମେ କୋଉଠି ରୁଟି କରିବ? ତମେ ଏଥିରେ ରୁଟି କରିବ, ଏଇ ତଲେ କରିବ ହେଲା। ଆଉ ଏ ଉପରେ ତୁମର ହାତ ପାଇବ କି? ତ ଚାଲନ୍ତୁ ରୁଟିଟା ବନେଇବା। ଝିଅ, ଲାଇଟର ତମେ ନେଇଛ ନା କଣ? ଗ୍ୟାସ୍ ଯୋଉ ଜଳାନ୍ତି ଲାଇଟର।
ସାପୁରୁ ଖେଳୁଛି ମା।
ଓ ମା।
ଏମିତି ମା।
ହୁଁ।
କଣ ଟିକେ ବଦଳେ ଏମିତି ସାପ ସାପ ରୁଟି ବେଲିବି।
ହୁଁ।
ମୁଁ ବଡ଼ ରୁଟି ବେଲିବି। ଏନେ ବଡ଼ ବଡ଼। ମା।
ଓ ମା।
ମୋତେ ଚିନ୍ତା ହବ, ତୁ ଠେକି ଦେବୁ।
ହଁ।
ହଁ।
ଓକେ।
ଏତେ ଦେବୁ, ଏଇଟା ରଖିଦେବୁ, ଏଇଟା ରଖିଦେବୁ। ଦିନ ହେଲାନ,
ତ ଏବେ ଏଇଟା ମୁଇଁ ରୁଟି ବନେଇ ଦଉଛେ, ଆମର୍ ଝିଅ ଫେର୍ ଏଠାନେ ବନଉଛେ। ଆଉ ମତେ ଏଇଟା ରୁଟି ଦିଅ, ଅଟା ଦିଅ କହିଲା ବେଲେ ମୁଇଁ ତାକେ ଛୋଟେ ଗୁଲା ହେଟା ଦେଇଦେଲି। ଆଉ କାଣା ରୁଟି ବନେଇଦମା, ମିସ୍ ବନେଇଦେମି ଯାଉଛେ ସାଇକିନା। ଆଉ କୋବି କୁଆ କାଣା ଅଛେ, କୋବି ଆଲୁ ଭାଜିଦେମି ବୋଲି ଭାବୁଛେ, କାଣା କରବି ଯେ କିଏ ଜାନେ। ତ ତାକେ ମୁଇଁ କହିଲି କି ଯା ତଲେ ବେଲବୁ ଯା କହିଲି, ହେଲେ ସେ ମତେ ଦେଖି ଦେଖାକିନେ ସେ ନିଜେ ବି ଏଇଟା ଉପରେ ବେଲୁଛେ। ତ ତାର୍ ହାତ ନା ପାଇବାର୍, ଗୋଡ଼ ନା ପାଇବାର୍, କିଛି ନା ପାଇବାର୍ କହିଲେ ସେ ଟେକି ଟୁକାକି ବେଲି ଦଉଛେ। ତ ବାସ୍ ସେ ତାରଟା ବେଲୁଛେ, ମୁଇଁ ମୋରଟା ବେଲୁଛେ। ତ ମିଶିକିନା ଏଟା ଦୁଇ ଜଣ ମା ଝି କରିଦଉଛୁଁ ରୁଟି। ଆଉ ଏଟା ସେ ଚାମୁଚ ଆନୁଛେ, ସେ ପରଟା ମୁଇଁ ଏନ୍ତା ତିନ୍ କଣିଆ କରିକିନା ବେଲସି ନା ସେ ସେଟା ଦେଖିଛେ ଆଉ ସେଟାକେ କାଟିକିନା ସେ କରୁଛେ। ତ ଏଟା ବାସ୍ ରୁଟି ମାନେ ଯେତ୍କି ଅଛେ ସବୁକେ ସେକିଦେମି ଭଲକିନା। ଆଉ ଦେଖୁନ୍ କେତେ ମସ୍ତ ଫୁଲୁଛେ ରୁଟି। ଅଟାଟା କେନା ଏନ୍ତା ଚିଟକିକିନା ଟିକେ ଟାଇମ୍ ରଖିଦେଇଥିବେ ବୋଲେ ନା ରୁଟିଟା ବହୁତ ବଢ଼ିଆ ଫୁଲସି, ସଫ୍ଟ ହେସି ବି। ଆଉ ମୁଇଁ 10-15 ମିନିଟ୍ ଆଗରୁ ନ ଏକା ଅଟା ଚିଟକିକିନା ସବୁଦିନ ରଖିଦେଇଥିସି, ତ ସେଥିଲାଗି ବି ଭଲ୍ ହେସି। ଆଉ ଆମର୍ ମା ଝିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗୁଛେ କମେଣ୍ଟରେ ସିଓର କହିବେ। ତ ଦେଖୁନ୍ ମୁନମୁନ କେନ୍ତା ରୁଟି ବେଲୁଛେ। ଆଉ ତ ଏଠାନେ ଏଟା ମୁଇଁ କୋବି ଆଉ ଆଳୁର ଭଜା ବନେଇ ଦେଇଛେ। ସକାଲର ଡାଲି ଟିକେ ଥିଲା, ତ ସେଟାକେ ଫିର୍ ମୁଇଁ ଗରମ କରିଦଉଛେ ଆଉ ଏଟା ମିଶେଇକି ଖାଇଦମୁ। ଏବେକା ଆମର ଡିନର ହେଇଯିବା, କୋବି ଆଳୁ ଭଜା, ଡାଲି ଆଉ ରୁଟି।
ଏଛେନକା ମୋର ରୁଟି ବନା ହେଇଗଲା। ଆଉ କାଁ ଗୋଟେ କରି।
ଏଥିରେ ମୁଁ ରୁଟି ଖାଇ ମା ରୁଟି ଲାଗିଲା।
ହଁ, ଆଉ ଏଠାନେ କପଡ଼ା ଏଇଟା ଗଦା ହେଇଛି, ଦେଖୁନ୍ କାଲି କାଚଲାଟା। ତ ଯାଉଛେଁ ଦେଖି ସବୁକେ ଚଉତା ଚଉତି କର୍ମି। ଆଉ ଆପଣମାନେ ବତାବେ ଏ ଭିଡ଼ିଓ କେନ୍ତା ଲାଗୁଛେ। ଭଲ ଲାଗୁଥିଲେ ଲାଇକ୍ ଟିକେ କରିଦେବେ, ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ, ଫ୍ରେଣ୍ଡ ଫ୍ୟାମିଲି ରିଲେଟିଭ୍ ସମସ୍ତଙ୍କ ସାଙ୍ଗରେ ଭିଡ଼ିଓକେ ଟିକେ ସେୟାର କରିଦେବେ। ତ ଏଇ ଭିଡ଼ିଓକେ ମୁଁ ଇନେ ଏଣ୍ଡ କରୁଛି, ଦେଖା ହେମା ନେକ୍ସଟ ଭିଡ଼ିଓ ସାଙ୍ଗରେ। Bye friends, good night.